ନମସ୍କାର। ବିଗତ 10 ଦିନ ଧରି ପାକିସ୍ତାନର ଆଟମ୍ ବମ୍ ଧମକ ଶୁଣି ଶୁଣି ଭାବିଲି ଆମ ଓଡ଼ିଶା ଜନସାଧାରଣଙ୍କୁ ସହଜ ସରଳରେ ଏହା ଉପରେ ଟିକେ ଆଲୋକପାତ କରିଦେବା। ଆଟମ୍ ବମ୍ ତିନି ପ୍ରକାରର। ପ୍ରଥମଟି ହେଉଛି ୟୁରାନିୟମ୍ ବମ୍, ଯାହାକି ହିରୋସୀମା ଉପରେ ପକାଯାଇଥିଲା, ଯାହାର ନାଁ ଥିଲା ଲିଟିଲ୍ ବୟ ଓ ଶକ୍ତି ଥିଲା 15 କିଲୋଟନ୍ର। ଏଥିରେ ୟୁରାନିୟମର ଏକ ବଡ଼ ଅଂଶକୁ ଅନ୍ୟ ଏକ ଛୋଟ ଅଂଶ ଉପରେ ବନ୍ଧୁକ ବେଗରେ ପ୍ରକ୍ଷେପିତ କରାଯାଇଥାଏ, ଯାହାଫଳରେ ଦୁଇଟି ଯାକର ଅଣୁ ବିଘଟିତ ହୋଇ ଏକ ପ୍ରଚଣ୍ଡ ଉର୍ଜାର ସଂରଚନା ହୋଇଥାଏ। ଦ୍ୱିତୀୟଟି ହେଉଛି ପ୍ଲୁଟୋନିୟମ୍ ବମ୍, ଯାହାକି ନାଗାସାକି ଉପରେ ପ୍ରୟୋଗ କରାଯାଇଥିଲା ଓ ନାଁ ଥିଲା ଫ୍ୟାଟମ୍ୟାନ୍ ଏବଂ ଶକ୍ତି ଥିଲା 21 କିଲୋଟନ୍ରେ। ଏଥିରେ ପ୍ଲୁଟୋନିୟମ୍ ବଲ୍ ଚାରିପଟେ ପାରମ୍ପରିକ ବିସ୍ଫୋରକ ରଖିଦିଆଯାଇଥାଏ ଏବଂ ଏହି ପାରମ୍ପରିକ ବିସ୍ଫୋରକକୁ ବିସ୍ଫୋରିତ କରାଯାଇଥାଏ, ଯାହାଫଳରେ ପ୍ଲୁଟୋନିୟମର କେନ୍ଦ୍ର ବିଘଟିତ ହୋଇ ପ୍ରଚଣ୍ଡ ଉର୍ଜା ସଞ୍ଚରିତ ହୋଇଥାଏ। ତୃତୀୟଟି ହେଉଛି ହାଇଡ୍ରୋଜେନ୍ ବମ୍, ଯାହା ଆଜି ପର୍ଯ୍ୟନ୍ତ ବ୍ୟବହୃତ ହୋଇନାହିଁ। ଏହା ପ୍ରଥମେ ପ୍ଲୁଟୋନିୟମ ଅଣୁକୁ ବିଘଟିତ କରାଯାଇ କିଛି ଉର୍ଜାର ସଂରଚନା କରାଯାଇଥାଏ। ଏହି ସଞ୍ଚରିତ ଉର୍ଜା ଅନ୍ୟ ଏକ ୟୁରାନିୟମ, ଲିଥିୟମ ଓ ପ୍ଲୁଟୋନିୟମ ରଡ଼ରେ କ୍ରମାଗତ ଭାବରେ ଉର୍ଜାର ସଂରଚନା କରିଥାଏ। କ୍ରମାଗତ ଭାବରେ ସଂରଚନା କରୁଥିବାରୁ ଅକଳ୍ପନୀୟ ଉର୍ଜାର ସଞ୍ଚରିତ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ପାକିସ୍ତାନ ବିଷୟରେ। ପାକିସ୍ତାନ ପାଖରେ କେଉଁ ଧରଣର ଆଟମ୍ ବମ୍ ଅଛି ତାକୁ ଖୋଜି ପାଇଲି ନାହିଁ। ଦ୍ୱିତୀୟରେ, ଏହି ଆଟମ୍ ବମ୍ ପ୍ରୟୋଗ ମିଜାଇଲ୍ ମାଧ୍ୟମରେ ବା ଫାଇଟର ଜେଟ୍ ମାଧ୍ୟମରେ କରାଯାଇଥାଏ। ପାକିସ୍ତାନ ଫାଇଟର ଜେଟ୍ ପାଇଁ ଆମ ଅଭିନବ ବାବୁ ପ୍ରସ୍ତୁତ ଅଛନ୍ତି। ଯଦି ମିଜାଇଲ୍ ଦ୍ୱାରା ପାକିସ୍ତାନ ପ୍ରକ୍ଷେପିତ କରିବାକୁ ଚେଷ୍ଟା କରେ, ତାହାକୁ ବାୟୁମଣ୍ଡଳ ବାହାରେ ସେହି ମିଜାଇଲକୁ ଧ୍ୱଂସ କରିବା ଶକ୍ତି ଭାରତ 2019 ମସିହା ମାର୍ଚ୍ଚ ମାସରେ ମିଶନ ଶକ୍ତି ମାଧ୍ୟମରେ ପ୍ରଦର୍ଶିତ କରିପାରିଥିଲା। ତେଣୁ ସମସ୍ତେ ଆମେ ନିଶ୍ଚିତ ଭାବରେ ରହି ଭାରତ ମାତାର ଜୟଗାନ କରିବା। ଭାରତ ମାତା କି ଜୟ।